ଭେଜିଟେବୁଲ୍ ପଲାଉ କେମିତି ଦେଖାଯାଉଛି କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି ଭେଜିଟେବୁଲ୍ ପଲାଉ, କିନ୍ତୁ ନାଲି ହେଇଗଲା ବିରିୟାନୀ ଟାଇପ୍ର। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳର ଖାଇବା ଆସିଗଲା। ଏଇଟା କାଲି ଯେଉଁ ହେଇଥିଲା, ଆପଣମାନେ ଦେଖିପାରୁଥିବେ, ବ୍ରେଡ୍ ଜାମ୍ ଟିକେ। ଏଇଟା କାଲିର ଟିକେ ବଞ୍ଚି ଯାଇଥିଲା, ଜଷ୍ଟ ଟିକେ ଲଗେଇ ଖାଇଦେବା।
କେମିତି ଲାଗୁଛି? ଆରେ ହେ, ଛି।
କ'ଣ? ଚାଲନ୍ତୁ, ଫଟାଫଟ ଖାଇ ନେବା। ତାପରେ ସାର୍ ଆମର ଆସିଗଲେଣି, ଏବେ ଜଷ୍ଟ ଶୋଇକି ଉଠିଲେ 9ଟା ବେଳେ। ଆଉ ଖାଇଦିଅ ତାପରେ।
କରିବି। ଏଇଟାକୁ ଆଣିକି ଆ ଉପରେ ରଖିଦେବି, ଆକୁ ଆଣିକିରି ଆ ଉପରେ ରଖିଦେବି।
ସିଏ ଟେଷ୍ଟ ତମେ ଜାଣିପାରିବନି।
ମୁଁ ଠିକ ଜାଣିପାରିବି।
ହଉ, ଖାଅ ଖାଅ, ଆକୁ ଖାଲି ଖାଅ। ଏ ଟେଷ୍ଟ କେମିତି ଲାଗୁଛି? ଆଉ ଭଲ ଲାଗୁଛି? ହଉ, ଚାଲନ୍ତୁ ଖାଇ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୁନି ପୁଅ ଏଠି ଖରା ଖାଉନ୍ତି, କଅଁଳ ଖରା। ଏ କୁନି ପୁଅ, ଟିକେ କଳା ଖରା ଖାଉଛ? କଅଁଳା ପିଲା ଜିନିଷ ସକାଳୁ ଉଠି ଖରା ଟିକେ ଖାଆନ୍ତି, ଶୀତ ଦିନିଆ ଖରା। ତମେ ଟିକେ ଖାଉଛ?
ହଁ, ଖାଉଛି।
ଓ ନା, ଛତୁଆ ଗୋଳିଆ ହବ ତମ ଟିକେ।
କୋଉ ଛତୁଆ? ବୁଟ ଛତୁଆ ନା
ଇଣ୍ଡିଆନ ଛତୁଆ।
କଣ କରିବା?
ଇଣ୍ଡିଆନ ହର୍ଲିକ୍ସ।
କାକୁଡ଼ି ଖାଇକି ଦେହ ହାଲତ ବହୁତ ଖରାପ।
ଇଣ୍ଡିଆନ ହର୍ଲିକ୍ସ। ତ ରୁପି ହେଉଛି ବୋଲି ଦେଖିପାରୁଥିବେ, ମୁଣ୍ଡରେ ପୁରା ଲେମ୍ବୁ ମରା ହେଇଯାଇଛି। ଏଇଠି ପଡ଼ିଛି ଲେମ୍ବୁ ସବୁ। ତ ବି ଟିକେ ଟିକେ ହେଲାଣି। ତ ଚାଲନ୍ତୁ, ଆମେ ଟିକେ ଖରା ଖାଇଦେବା, ତାପରେ ଯିବା ଯାଇକି ରୋଷେଇ ଲେଟ୍ରେ କରିବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 11ଟା। ଆଉ ସକାଳେ ତ ଆପଣମାନେ ଦେଖିଲେ, ଆଉ ବ୍ରେଡ଼୍ ଜାମ୍ ଆଉ ଯେଉଁ ବ୍ରେଡ଼୍ର ଯେଉଁ ଇଏ ହେଇଥିଲା ଖାଇ ଦେଇଥିଲୁ। ତ ସେପଟେ ମେଣ୍ଟାଲ ତାଙ୍କର ଏଡ଼ିଟିଂ କରୁଛନ୍ତି। ଅଫିସରୁ ଫୋନ୍ ଆସିଛି, ପୁଣି 6ଟାରେ ଯିବାକୁ ପଡ଼ିବ, କାରଣ ନାଇଟ୍ ସିଫ୍ଟରେ 9ଟାରେ ଯିବା କଥା, କିନ୍ତୁ ଯେହେତୁ କାମ ଚାଲିଛି ତ ଅର୍ଜେଣ୍ଟ ଅଛି, ତ ଯିବେ 6ଟା ବେଳକୁ। ତ ସିଏ ଏବେ ଟିକେ ଏଡ଼ିଟିଂ କରିସାରିଲା ପରେ ଶୋଇପଡ଼ିବେ ଖାଇକି। ତ ମୁଁ ଯାଉଛି, ଆଜି ଭାବୁଛି ପଲାଉ କରିଦେବି, ଭେଜ୍ ପଲାଉ, ବାସ୍ ସବୁ ଭେଜିଟେବୁଲ୍ ପକେଇକି। ତ ଚାଲନ୍ତୁ, ଭେଜ୍ ପଲାଉ କରିଦେବା, ବାସ୍ ସେଇଟା ହିଁ ଖାଇଦେବା। ପଲାଉ ପାଇଁ ମୁଁ ଏଠି ଚାଉଳଟା ଟିକେ ବତୁରେଇ ଦେଇଛି, ବିରିୟାନୀ ଚାଉଳଟା। ବାସ୍, ଏପଟେ ସବୁ ପରିବା କାଟି ଦେଇଛି, ଆଉ ଗାଜର, ଆଳୁ ଆଉ ଇଏ ଗ୍ରୀନ୍ ମଟର। ଆଉ ଏପଟେ କାଜୁ କିସମିସ୍ ମୁଁ ଭାଜି ସାରିଲାଣି। ଆଉ ଏପଟେ ବିଟ୍ଟା ଟିକେ କଲର୍ ହେଇଯିବ ବୋଲି, ରେଡ଼୍ କଲର୍, ତାକୁ ଟିକେ ପାଣିରେ ଇଏ କରିଦେଇଛି। ତ ଚାଲନ୍ତୁ, ଭେଜ୍ ପଲାଉ ଷ୍ଟାର୍ଟ କରିବା।
ଏବେ ଚାଲିଛି। ଆମ ପାଖରେ କିଛି ଭେଜିଟେବଲ୍ ନଥିଲା, ଏମିତି ଥିଲା ଗ୍ରୀନ୍ ପିସ୍ ଥିଲା।
ଆଉ କିଛି ନଥିଲା, ସିଏ କ'ଣ?
ଇଏ ଗାଜର ଅଛି, ଆଳୁ ଅଛି, କୋବି ଫୋବି ନାହିଁ କି ବିନ୍ ନାହିଁ, କିଛି ନାହିଁ। ଗୋଟେ ପିଲା ଏଠି କରିବେ ବୋଲି ମୁଣ୍ଡ ଖରାପ କରିସାରିଲାଣି ମୋର। କିନ୍ତୁ ଏଠି କାଜୁକୁ ପୋଡ଼ି ଦେଇଛି, ଯେଉଁଟା ଆମେ ଗୋଆରୁ ଆଣିଥିଲୁ। ଆଉ ଖିସମିସ୍, ଏପଟେ ଚାଉଳ ପଡ଼ିଛି, ଏପଟେ ବିଟରୁଟ୍ ଅଛି, ଏପଟେ କିନ୍ତୁ ଆଳୁ କମିଯାଇଛି ବୋଲି ମୁଁ କହିଲି ବୋଲି। ଏପଟେ ଦେଖନ୍ତୁ, ଗ୍ୟାସ୍ ଗରମ ହେଉଛି, କିନ୍ତୁ ଆଳୁ ପକାଇବା ପାଇଁ ଟାଇମ୍ ନାହିଁ। ଗୋଟେ ପିଲା ରୋଷେଇ କରିବ ବୋଲି ମୁଣ୍ଡ ଖରାପ କରିସାରିଲାଣି। ବାସ୍ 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 ବାସ୍।
ଏତେ ଆଳୁ?
ହଁ, ଏବେ ପକା ଘିଅ।
ଘିଅରେ ହବ?
ଆଉ ପଲଉଟା କୋଉଥିରେ ହୁଏ?
ଓହୋ।
ଭେଜିଟେବଲ୍ ପଲାଉ।
ଦେଖ କେଯାଏ।
ଦେଖ କେ ଯାଏ କ'ଣ? ତୁ ତ ମାଷ୍ଟର, ମତେ କ'ଣ କହୁଛୁ? ବାସ୍ ବାସ୍ ବାସ୍।
ବେଶୀ ପଡ଼ିଗଲା, ଅଜାଡ଼ି ହେଲା।
ବର୍ତ୍ତମାନ ଘିଅ ଚାଲିଛି।
ତାପରେ ଜିରା।
ଟିକେ ରହ। ଆରେ ହେଇ, ସେ ଇଏ କି ରୋଷେଇଆ?
ଏତିକି ଟିକେ ପକେଇଲେ କ'ଣ ଏତେ?
ଆରେ ତୁ
ହଉ, ବାସ୍, ହଁ।
ହୁଁ, ଜିରା।
ହୁଁ, ଜିରା ଧାଇ ଧାଇ କହିବ ନା।
ଧାଇ ନାଇଁ, କ'ଣ କହିବି, ଆରାମସେ। ପକା।
ଏତିକି।
ହୁଁ, ବାସ୍, ଏବେ ବନ୍ଦ କର।
ଓକେ, ଆଦେଶ ଦିଅନ୍ତୁ ସ୍ୱାମୀ।
ଏପଟେ ଷ୍ଟାର ଯୋଉ ଜାବିତ୍ରୀ ଗୋଟେ ପକା, ଛୋଟିଆଟେ, ଜଲ୍ଦି। ସରିଲା?
ହଁ।
ହଁ, ଲବଙ୍ଗ ଟିକେ।
ଧାଇ ଧାଇ କ'ଣ ଏତେ ସବୁ? କେଇଟା? ଚାରିଟା।
ହୁଁ।
ହଁ।
ହଁ, ତୁ ତୋର ପକା ପକା, ମୁଁ ମୋର କରିବିନି, ପକା।
ହୁଁ, ଏଇଟା?
ନାଇଁ, ଗୁଜୁରାତି।
କଣା ଅଛି ଗୋଟେ।
ଏ, ଲବଙ୍ଗ ଆଡ଼େ ଫୁଟିଲାଇଁ, ପକା। ଛାଡ଼, ଷ୍ଟାର ଅନିଶ ପକେଇବା ଦରକାର ନାହିଁ। ଆରେ ତ ସିଏ କ'ଣ କରୁଛୁ?
ହଁ, ତାପରେ ଏଇ।
ହୁଁ।
ତାପରେ?
ତାପରେ ଅଦା ପକା।
ତମେ ତ କରିଦେଇଥାନ୍ତ।
ମୁଁ କହୁଛି ତତେ ରୋଷେଇ କରିବାକୁ।
ରହିଯା, ଟିକେ ରହିଯା। ଗୋଳା।
ବାସ୍, ଘିଅଟା ପୁରା ବାସ୍ନା ହେଲାଣି। ଅଦା ଟିକେ ହେଇଗଲା ପରେ, ହଁ, ଦେନ୍?
ଦେନ୍ ଲଙ୍କା ପକା। ହସୁଛୁ କ'ଣ? ଗୋଳା।
ନିଜେ ଏଥର କରିବି ହେଲା ସବୁ। ତମଠୁ ମୁଁ ପୁରା ଟେଷ୍ଟି ରୋଷେଇ କରିକି ମୁଁ ଦେଖେଇବି। ମାଇ ଚ୍ୟାଲେଞ୍ଜ।
ଓକେ।
ଘିଅଟା ଭଲ କାମରେ ଦଉଛି। ବାସ୍ନାଟା। ଦେନ୍?
ରହ ଟିକେ, ହଉ।
ହଉ ହଉ, ଥାଉ ଥାଉ।
ରହ ରହ, ବାସ୍।
ମୁଣ୍ଡରେ ତେଲ ମାରି।
ଗୋଳା ଗୋଳା। ମୁଁ ଟିକେ ଅବସ୍ଥା ଦେଖେଇ ନାହିଁ ଭିଉଅର୍ସ ମାନଙ୍କୁ। ହଁ, ପିଆଜ ଟିକେ ଫଡ଼ଫଡ଼ ହବ।
ଓକେ।
ତୁ ମିଲି, ତୋର ଗୋଟେ ପିଆଜ ତୁ କାଟିନି, ତା ଦେହରେ ପକେଇ ଦେଇଛୁ।
ନା ନା, ପୁରା ଏ ଭାଇ, ନା ନା, କାଟିନି, ସେ ନାଗି ଯାଇନି।
ଆଁ? ହଉ, ଠିକ୍ ଅଛି, ଚଳିବ ଚଳିବ ଚଳିବ। ନୂଆ ରୋଷେଇ ଟିକେ ଭୁଲ ହୁଏ।
ନୂଆ ରୋଷେଇଆ? ମୁଁ 5 ବର୍ଷ ହେଲାଣି ରୋଷେଇ କଲାଣି।
ହଉ, ଏବେ ଗାଜର ପକା।
ନା, ହେଇନି ବା ପିଆଜ।
ପକା ଗାଜର।
କଣ ପାଇଁ ଗାଜର ଆଗ ପଡ଼ିବ?
ପକା ଗାଜର କହିଲି ପୁରା କହୁଛି। ଆଳୁ ପକା, ଆଳୁ ପକା। ଘାଣ୍ଟୁଛୁ କାହିଁକି?
ଭଲ ଲାଗିଲେ।
ଭଲ ଲାଗିବ, ଲାଗିବନି କାହିଁକି? ଗୋଳା। ତାକୁ ଏବେ ବନ୍ଦ କର।
ଘିଅ ଆଉ ପଡ଼ିଥାନ୍ତା କି?
ହଁ, ତାକୁ ବନ୍ଦ କର।
ଆକୁ ରୁହ।
ବନ୍ଦ କରୁନୁ। ପିଲାମାନେ, ମୁଁ କ'ଣ କହିବି, ମାନେ ମୁଁ ନିଜେ ବୁଝିପାରୁନି। 5 ମିନିଟ୍ ଅପେକ୍ଷା କର।
5 ମିନିଟ୍ ଫୋନ୍ ଧର। ଆଜି ଶିଖିଗଲି, ଆଜି ପଲଉ ଶିଖିଗଲି, ପଲଉ ଶିଖିଗଲି।
ପଲଉ ଶିଖିଗଲୁ?
ଆଉ ବାସ୍ନା ହେଲାଣି, ମୁଁ ଜାଣିପାରୁଛି। ହଉ, ତମେ ଅପେକ୍ଷା କର, ଆଉ ଟିକେ ଗଲେ ଗାଧେଇବ ଆଉ।
ଓକେ, ଏବେ ତ ପରିବା ହେଇଗଲା।
ହଁ।
ତ ଏବେ ଚାଉଳ ପକା।
ଡାଇରେକ୍ଟ?
ହଁ, ପକା।
ଏମିତି?
ହଁ, ବାସ୍।
ଗୋଟେ ଚାଉଳ ଛାଡ଼ିବନି, କାହିଁ କହିଲ? 200 ଟଙ୍କା।
ହଉ।
ଏ ଚାଉଳ ଠକି ଦଉଛି। ଆରେ, 100 ଟଙ୍କା।
ହଉ ମା, ତାକୁ ଗୋଳା ଗୋଳା।
ହଁ।
ସେ କେଞ୍ଚା କେଞ୍ଚା ଯିବରେ ତ ଜିନିଷ ଯିବ। ହଁ, ଏବେ ବନ୍ଦ କର।
ଆଗୁ?
ହଁ, ବନ୍ଦ କର।
ଦେଖୁନ।
ବନ୍ଦ କରୁନୁ।
ଦେଖିଲ କେମିତି ହେଇଛି?
ଦେଖେଇବି।
ଦେଖୁନ।
ହଁ।
ଦେଖିଲ?
ହଁ, ହଉ, ଏବେ ଗୋଟେ କାମ କର।
କେମିତି ଦେଖାଯାଉଛି?
ଆଉ ଡଙ୍କି କାହିଁ? 2 ଗ୍ଲାସ ପାଣି ଦେବୁ। 2 ଗ୍ଲାସ ମାନେ ନୁହଁ, ତୋ ଯୋଉ ଡଙ୍କିରେ।
ଯୋଉ ଡଙ୍କିରେ ପାଣି ଦେଇଥିଲି ସେଇଟା।
ହଁ, ଗୋଟେ କପ୍ ଚାଉଳରେ 2 କପ୍ ପାଣି।
ଓକେ।
ସେତିକି ସେତିକି ଚାଉଳ ଆଣିଥିଲୁ?
ଏତିକି ବା।
ସେତିକି ମାନେ ସେତିକି, ଅଧିକ କମ୍ ଦେଲା ମାନେ ସେ ଆହୁରି ଇଏ ହେବ। ଆଉ ଗୋଟେ କପ୍। ରୋଷେଇ କରୁଛି ଆଉ।
ଓକେ।
ଚାରିପଟେ ଟିକେ ବୁଲେଇ ଦେ, ଚାଉଳ ଲାଗିଥିବ ଚାରିପଟେ।
ଓକେ, ରୋଷେଇ।
ଯେତିକି ଚାଉଳ ସେତିକି ପାଣି ତ?
ଓକେ।
ବନ୍ଦ କର। ଗ୍ୟାସ୍ ସିମ୍ କର।
ହଁ।
Okay, wait for 15 minutes.
Beet?
ପରେ।
ହଁ, ଆଉ ଗ୍ରୀନ୍ ମଟର?
ପରେ।
ଏଇଟା ଉପରେ ଖାଲି ନାଇଁ, ଗାଜର ସେ ଘାଣ୍ଟିବନି ପାଣିରେ।
ପରେ ନାଇଁ, ମୁଁ କହିବି। ପରେ କହିବି କହିଲେ।
ହଁ, ଖାଲି ଉପରେ ପଡ଼ିକି ସିଝା।
ହଁ।
ଆକ୍ଚୁଆଲି ବିଟ୍ରୁଟ୍ଟା ଟିକେ ପଛରେ ପକାଉଛି, କାରଣ କଲର୍ଟା ହେଇଯିବ ବୋଲି। ତାପରେ ଲୁଣଟା ପକେଇ ନଥିଲି, ଭୁଲି ଯାଇଥିଲି। ଲାଷ୍ଟକୁ ଏଇଟା ପଡ଼ିବ, ତାପରେ ଖାଲି ଉପରେ ଏଇଟା ପଡ଼ିବ। ପରିବାଟା ଇଏ ହେଇଗଲାଣି, ଲାଷ୍ଟକୁ ଖାଲି ଗ୍ରୀନ୍ ମଟର, କାଜୁ କିସମିସ୍ ପଡ଼ିଗଲା। କିଛି ସମୟ ଘୋରିଆ ହେଇଗଲା ପରେ ରେଡ଼ି ହେଇଯିବ।
ମିଲି, ଗ୍ୟାସ୍ କ'ଣ?
ଗ୍ୟାସ୍ ବନ୍ଦ କଲା କିଏ?
ମୁଁ କି ଜାଣିଲି?
ହଁ, ବନ୍ଦ କରିଦେଇ ରୋଲ କରୁଛ। ଦେଖିବା। ନାଲି ହେଇଗଲା ମୋର। ଭାବୁଥିଲି ନାଲି ହବନି।
ଭେଜିଟେବୁଲ୍ ପଲାଉ କେମିତି ଦେଖାଯାଉଛି କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି ଭେଜିଟେବୁଲ୍ ପଲାଉ, କିନ୍ତୁ ନାଲି ହେଇଗଲା, ବିରିୟାନୀ ଟାଇପ୍ର ଦେଖାଯାଉଛି, ଭେଜ୍ ବିରିୟାନୀ ଟାଇପ୍ର। ତ ଚାଲନ୍ତୁ, ଯାହା ଯେମିତି ହେଇଛି ଖାଇଦେବା। ଫାର୍ଷ୍ଟ ଟାଇମ୍ କରିଛି। ଆଉ ତା ସହିତ ଟିକେ ଦହି, କିନ୍ତୁ ଆଜି ମେଣ୍ଟାଲକୁ ଦିଆହେବନି ଦହି, ତମକୁ ଦିଆହେବନି, ଆଶା ରଖନି। ଚାଲ। ଟିକେ ଲୁଣ ନେବା ନା, କାଳେ ଟିକେ ଅଲଣା ଫଲଣା ହେଇଥିବ। ନୂଆ ରୋଷେଇ ଆଳୁ ନା ନୁହଁ। ରେଡ଼ି ହେଲା ମେଣ୍ଟଲ। ଟିକେ କୁହ କେମିତି ଲାଗୁଛି? ଭଲ ନ ଲାଗୁଥିଲେ ବି ଟିକେ କହିଦେବ କ୍ୟାମେରା ସାମ୍ନାରେ।
କୋଉଟା ଏଇଟା?
ଟିକେ ଖୁସି ହେଇଯିବି ଆଉ। ଆଁ, ସତ କଥା କୁହ, ନେକ୍ସଟ ଟାଇମ୍ କରିବି ଭଲସେ ଆଉ।
ଲୁଣ ପକେଇନୁ?
ଲୁଣ ପକେଇଛି।
ସବୁ ଠିକ୍ ଅଛି, ଲୁଣ ଅଳଣିଆ।
ହଉ, ତାହେଲେ ଚଳିବ ଆଉ। ତ ସେଥିପାଇଁ ମୁଁ ଆଗୁଆ ଲୁଣ ଆଣିକି ଯାଇ ଭାରି, ଆଣିଛି ଭାରି। ମୁଁ ଜାଣିଛି ମୋର ଟିକେ ଅଲଣା ହୁଏ, ସେଥିପାଇଁ ଆଗୁଆ ଲୁଣ ଆଣିକି ଆଇଛି ଭାରି। ତ ଖାଇବା କରିବା ଷ୍ଟାର୍ଟ। ଚାଲୁ ଖାଇବାକୁ, କାରଣ ସେ ଟିକେ ଖାଇକି ଟିକେ ଶୋଇଲେ ପୁଣି 5ଟାରୁ ଉଠିବେ, 6ଟାରେ ପୁଣି ଡ୍ୟୁଟି ଯିବେ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ହାଏ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 3ଟା ଆଉ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି, କାରଣ ସେ 5ଟାରେ ଯିବେ କହୁଥିଲେ, ଯେଉଁ 6ଟାରେ ଯିବେ ଡ୍ୟୁଟି। ତ ଉଠିଲି, ତ ଏବେ ରୋଷେଇ ସାରିଲେ ସେ ଟିଫିନ୍ ନେଇକି ଯିବେ, ସେ ଅଫିସରେ ହିଁ ଖାଇବେ। ଏପଟେ ସେ ସାର୍ ଶୋଇଛନ୍ତି ଆମର। ତ ମୁଁ ଯାଉଛି ଲାଉ ଆଉ ଆଳୁ ଆଉ ବୁଟ ବତୁରେଇ ଦେଇଥିଲି, ସେଇଟାକୁ କଷା କରିଦେବି ଆଉ ରୁଟି କରିଦେବି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। କରିଦେଇଛି ବାସ୍ କମ୍ ତେଲରେ। ପୁରା ସିଟି ମାରିସାରିଲାଣି, 2ଟା ସିଟି। ଆଉ ଏପଟେ ମୁଁ ତାଙ୍କ ପାଇଁ ଟିକେ ଘିଅ ପରଟା କରୁଛି, ଥଣ୍ଡା ହେଇଥିଲା ଯେହେତୁ। ଉଠି ଯାଇଛନ୍ତି, ଉଠିକି ଟିକେ ଥକା ଥକା ଲାଗୁଛି ଟି ନା ଦେହଟା ଥଣ୍ଡା ଲାଗୁଛି। ଆଉ ଟିକେ ଗ୍ରୀନ୍ ଟି ପିଇଦିଅ। ଆଉ ମୁଁ ବନେଇ ଦେଇଛି କାଲି ନାଲି ଚା, ଆଜି ଗ୍ରୀନ୍ ଟି। ତ ପିଇଦିଅ, ପିଇଦିଅ ଟିକେ, ଭଲ ଲାଗିବ ବା, ଉଷୁମ ହେଇଗଲେ।
ଏଇଟା।
ବାହାର, ଜଲ୍ଦି ଜଲ୍ଦି ବାହାର ଯା। ତ ସାର୍ଙ୍କର ଆମ ଟାଇମ୍ ହେଇଗଲାଣି 5ଟା, ତ ଆମର ଅଫିସ୍ ଏବେ ବାହାରି ଯିବେ, ତ ପଳେଇବେ। ମୋର ଆଉ କିଛି କାମ ନାହିଁ, ରାତି ପାଇଁ ରୋଷେଇ ବି ସରିଛି ଆଉ ସବୁ ରେଡ଼ି, ଖାଲି ଯାଇ ବାସନଟା ଧୁଆ ଧୁଇ କରିଦେଇ ଟିଭି ଦେଖିବି। ମୁଁ ଧୋଇଦିଏ। ହଉ, ଏବେ ଆସି ଟାଇମ୍ ହେଲାଣି 8ଟା ଆଉ ସାର୍ ତ ଆମର ଡ୍ୟୁଟି ପଳେଇଲେଣି, ଆପଣମାନେ ଦେଖିଲେ। ତ ମୁଁ ଯାଉଛି ଖାଇଦେବି, ଖାଇସାରିଲା ପରେ ଟିକେ ଟିଭି ଦେଖିବି, ତାପରେ ଶୋଇପଡ଼ିବି। ତ ଚାଲନ୍ତୁ ଖାଇଦେବା। ଦେଖିଥିଲେ ରୁଟି ଆଉ ଲାଉ ଆଳୁ ବୁଟ ଆଳୁ କଷା। ତ ଚାଲନ୍ତୁ ଖାଇନେବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 9:30 ହେଲାଣି ଆଉ ମୁଁ ଖିଆପିଆ ସବୁ ସରିଗଲା ଆଉ କିଛି କାମ ନାହିଁ। ତ ସାର୍ ତ ଯାଇ କାଲି ସକାଳକୁ ଆସିବେ। ଆଉ ମୁଁ ଖରାବେଳେ ଘଣ୍ଟାଟେ ଖଣ୍ଡ ଶୋଇପଡ଼ିଥିଲି, ଯାଉଛି ଏବେ ଟିକେ ଟିଭି ଦେଖିବି। ଆଉ ଟିଭି ଦେଖି ସାରିଲା ପରେ ଶୋଇବି। ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି, ଏତେ ଶୀତ ହେଇନି ହାଇଦ୍ରାବାଦରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।